ସୁନ୍ଦରଗଡ଼ରେ ସ୍ୱଳ୍ପ କୋହଳ ହୋଇଛି ଲକଡାଉନ କଟକଣା। ଜିଲ୍ଲାରେ କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ ରାଜ୍ୟ ସରକାର ସୁନ୍ଦରଗଡ଼ ସମେତ ଗଜପତି ଓ ନୂଆପଡ଼ା ଜିଲ୍ଲାରେ କଟକଣାକୁ କୋହଳ କରିଛନ୍ତି। ଏହି ତିନୋଟି ଜିଲ୍ଲାରେ ଲକଡାଉନ ସମୟରେ ସମୟ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଖୋଲା ରହିବ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ। ସୁନ୍ଦରଗଡ଼ରେ କୋଭିଡ ପଜିଟିଭଙ୍କ ସଂଖ୍ୟା ଦିନକୁ ଦିନ ହ୍ରାସ ପାଉଥିବା ବେଳେ ଜିଲ୍ଲାରେ ସୁସ୍ଥତା ହାର ଭଲ ରହିଛି। ଗତ 26 ତାରିଖରେ 720 ଜଣ, 27 ତାରିଖରେ 184, 28 ତାରିଖରେ 172 ଜଣ, 29 ତାରିଖରେ 595 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରାଉରକେଲା ପ୍ରତିନିଧି ଅବନୀ ମହାପାତ୍ର। ଅବନୀ, ସୁନ୍ଦରଗଡ଼ରେ କଟକଣାକୁ କିଛିଟା ଲକଡାଉନ କୋହଳ କରାଯାଇଛି। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ, କିନ୍ତୁ ଲୋକମାନେ ଯେହେତୁ ସଂକ୍ରମଣ କମୁଛି, ଏ କୋହଳକୁ କୋଳାହଳରେ ପରିଣତ ନ କରନ୍ତୁ ବା ଲକଡାଉନକୁ ଖାମଖିଆଲି ଭାବେ ନ ନିଅନ୍ତୁ। କେମିତି ଦେଖୁଛନ୍ତି ଚିତ୍ର?
ନିଶ୍ଚିତ ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ଯେହେତୁ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ କମୁଛି ଏବଂ କୋଭିଡ ଆକ୍ରାନ୍ତଙ୍କର ଚିକିତ୍ସା କୁହନ୍ତୁ ବା ଯେଉଁମାନେ ଟେଷ୍ଟିଂ କୁହନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ, ସରକାରଙ୍କ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାରେ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଇଛି, ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦିଆଯାଇଛି, ଆଇସୋଲେସନକୁ ଗୁରୁତ୍ୱ ଦିଆଯାଇଛି, ଟୀକାକରଣକୁ ଗୁରୁତ୍ୱ ଦିଆଯାଇଛି, ଯାହାଫଳରେ ସୁନ୍ଦରଗଡ଼ ଜିଲ୍ଲାରେ ଧୀରେ ଧୀରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। ଅନ୍ୟପକ୍ଷରେ ସୁନ୍ଦରଗଡ଼ ରାଉରକେଲା ସହରରେ ବିଶେଷ କରି ଶନିବାର ଏବଂ ରବିବାର ଯେଉଁ ଦୁଇଦିନିଆ ସଟ୍ଡାଉନ୍ ରହୁଛି, ତେଣୁ ସଟ୍ଡାଉନ୍ ପରେ ଆଜି ମାର୍କେଟ ଖୋଲିଛି, ତେଣୁ ଆଜି ମାର୍କେଟରେ ଗହଳି ଲାଗି ରହିଛି। ଯେମିତି ଶନିବାର ରବିବାର ଭିଡ଼ ରହୁଛି, ଶୁକ୍ରବାର ଦିନ ଭିଡ଼ ରହୁଛି ମାର୍କେଟରେ ଏବଂ ତାପରେ ସୋମବାର ଦିନ। ଆମେ ଯଦି କହିବା, ଆମେ ବର୍ତ୍ତମାନ ଡେଲି ମାର୍କେଟରେ ଅଛୁ। ଡେଲି ମାର୍କେଟରେ ମଧ୍ୟ ଯେମିତି ଭିଡ଼ ଲାଗି ରହିଛି। ଏଇଟା ହେଉଛି ମେନ୍ ରୋଡ଼। ମେନ୍ ରୋଡ଼ରେ ମଧ୍ୟ ଗାଡ଼ି ଚଳାଚଳ ବହୁ ପରିମାଣରେ ଅଛି। ଯେହେତୁ ଶନିବାର ରବିବାର ଦୁଇ ଦିନ ଭିଡ଼ ଥିଲା, ତେଣୁ ବର୍ତ୍ତମାନ ଲୋକମାନେ ମାର୍କେଟକୁ ଆସୁଛନ୍ତି। ଖାଲି ଏଇ ମାର୍କେଟ ନୁହେଁ, ରାଉରକେଲା ସହରର ବିଭିନ୍ନ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଏବଂ ଆମେ ଯଦି କହିବା ସୁନ୍ଦରଗଡ଼ ଜିଲ୍ଲାରେ ଯେମିତି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯଦି ଆମେ କହିବା, ତାହେଲେ ଗତ 6 ତାରିଖ ଦିନ ଜିଲ୍ଲାର ସର୍ବାଧିକ 2073 ଜଣ କୋଭିଡ ଚିହ୍ନଟ ହୋଇଥିଲେ। 7 ତାରିଖ ଦିନ 1922 ଜଣ ଚିହ୍ନଟ ହୋଇଥିଲେ। ତାପରେ ଧୀରେ ଧୀରେ କମୁଛି। ଗତ 26 ତାରିଖ ଦିନ 720, 27 ତାରିଖ ଦିନ 184, 28 ତାରିଖ ଦିନ 172। ତେଣୁ ନିଶ୍ଚିତ ଭାବରେ 29 ତାରିଖ ଦିନ 595 କୋଭିଡ ଚିହ୍ନଟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଧୀରେ ଧୀରେ ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, ତେଣୁ ତାକୁ ଦୃଷ୍ଟିରେ ରଖି 7ଟାରୁ 1 ପର୍ଯ୍ୟନ୍ତ କୋହଳ କରାଯାଇଛି। ଦୋକାନ ବଜାର ଯେଉଁ ଅତ୍ୟାବଶ୍ୟକ ସେବା ଅଛି, ସେ ଦୋକାନ ବଜାର ଖୋଲିବ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ କୋହଳ କରାଯାଉଛି, ଏ କୋହଳକୁ ଜନସାଧାରଣ ଯେ ଖାଲି ଭିଡ଼ କରିବେ। ବର୍ତ୍ତମାନ ଆମେ ମାର୍କେଟରେ ଯାହା ଦେଖୁଛୁ, ପ୍ରବଳ ଗହଳି ଲାଗି ରହିଛି। ତେଣୁ ଜନସାଧାରଣ ରାସ୍ତାରେ ଗାଡ଼ି ଧରିକି ଆସୁଛନ୍ତି। ବର୍ତ୍ତମାନ ଏଠି ଦେଖନ୍ତୁ ଯେମିତି ଜାମ୍ ଲାଗିଯାଉଛି। ତେଣୁ ଜନସାଧାରଣ ଯେଉଁ ନିୟମ କୋହଳ କରାଯାଇଛି ତାକୁ ମାନିବା ଦରକାର ଅଛି ଏବଂ ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ଅଛି, ସାମାଜିକ ଦୂରତା ରକ୍ଷା କରିବେ, ତେଣୁ ସେସବୁ ଜିନିଷ ନ ମାନିଲେ ପୁଣି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବ। ତେଣୁ ଭିଡ଼ ଲାଗି ରହୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି, କୋଭିଡ଼ର କେମିତି ନିୟନ୍ତ୍ରଣ କରାଯିବ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଉଛି। କିନ୍ତୁ ରାସ୍ତାରେ ବର୍ତ୍ତମାନ ଯେମିତି ଗହଳି ଲାଗି ରହୁଛି। 2 ଦିନ ଧରି ବନ୍ଦ ଥିଲା, ଆଜି ଦୋକାନ ବଜାର ଖୋଲିଛି। ପରିବା କିଣିବା ପାଇଁ ହେଉ କି ମାର୍କେଟକୁ ଆସିବା ପାଇଁ ହେଉ, ବର୍ତ୍ତମାନ ରାସ୍ତାରେ ଜାମ୍ ଦେଖିବାକୁ ମିଳୁଛି। ଖାଲି ଏଠି ନୁହେଁ, ରାଉରକେଲା ସହରର ବିଭିନ୍ନ ବଜାରରେ ବର୍ତ୍ତମାନ ଭିଡ଼ ଲାଗି ରହିଛି। ଲୋକମାନେ ଆସୁଛନ୍ତି ରାସନ
କୋଳାହଳ ପରିସ୍ଥିତି ପୁଣି ଥରେ ସୁନ୍ଦରଗଡ଼କୁ ସଂକ୍ରମଣକୁ ନ ଟାଣି ଆଣୁ। ବଡ଼ କଷ୍ଟରେ ସୁନ୍ଦରଗଡ଼ରେ ଗୋଟେ ସମୟରେ ବିସ୍ଫୋରକ ସ୍ଥିତି ଥିଲା, ବର୍ତ୍ତମାନ କିଛି ମାତ୍ରାରେ ସୁନ୍ଦରଗଡ଼ରେ ସଂକ୍ରମଣକୁ ଚେକ୍ ଦିଆଯାଇପାରିଛି ଲକଡାଉନ ଫଳରେ। ଲୋକମାନଙ୍କୁ ଏବେ ବି ସତର୍କ ହେବାର ଆବଶ୍ୟକତା ରହିଛି। ଅବନୀ, ବହୁତ ବହୁତ ଧନ୍ୟବାଦ। ଅବନୀ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଏବଂ ଚିତ୍ର ଆପଣଙ୍କୁ ଦେଖାଉଥିଲେ ରାଉରକେଲାରେ କିଭଳି ରହିଛି ଲକଡାଉନ ଚିତ୍ର।